ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବୁଝିଲ ବାଙ୍କନିଧି, ଇଏ ନବୀନ ବାବୁଙ୍କୁ ମୁଁ କୋଉ ପ୍ରକାରର ଧନ୍ୟବାଦ ଦେବି ମୁଁ କିଛି ବୁଝିପାରୁନି।
ଏ ଯେତେ ପ୍ରକାରର ଧନ୍ୟବାଦ ଅଛି ସବୁ ଦେଇ ଦଉନ।
ହଁ, ସେଇଆ କରିବା। ମାନିବାକୁ ପଡିବ ତାଙ୍କ କାର୍ଯ୍ୟକୁ, ଆଉ ମାନିବାକୁ ପଡିବ ତାଙ୍କ ଦୂରଦୃଷ୍ଟି।
ଇହ, ତାଙ୍କ କାର୍ଯ୍ୟ ଆଉ ଦୂରଦୃଷ୍ଟିକି ସାରା ବିଶ୍ୱ ପ୍ରଶଂସା କରିଛି, ଆଉ ତୁମେ କଣ ଗୋଟେ ଅଧିକା ଧନ୍ୟବାଦ ଦବ?
ତଥାପି ନବୀନ ବାବୁଙ୍କୁ ମୁଁ ବାରମ୍ବାର ଧନ୍ୟବାଦ ନ ଦେଇକି ରହିପାରୁନି।
କାହିଁକି ଏତେ ଧନ୍ୟବାଦ ଦବାକୁ ମନ?
ରେ, ସାମ୍ପ୍ରତିକ ପରିସ୍ଥିତିରେ ଯାହା ଘଟିଲା ତା ପଛରେ ନବୀନ ବାବୁ, ଆଉ ଯାହା ଘଟିବାକୁ ଯାଉଛି ତା ପଛରେ ବି ନବୀନ ବାବୁ।
ଇହ, କଣ ଘଟିଲା ଆଉ କଣ ଘଟିବାକୁ ଯାଉଛି?
ଇଏ ତୁମେ ଶୁଣିଲଣି କି?
କଣ?
ବିଧାୟକଙ୍କର ଦରମା ବୃଦ୍ଧି ବନ୍ଦ।
ମାନେ ପେ ବଢିଲାନି?
ଇଏ ପେ ନ ବଢିବା ପଛରେ କିଏ କହିଲ?
କିଏ?
ନବୀନ। ମନେ ପଡୁନି କି ନିଜ ବର୍ଦ୍ଧିତ ଦରମା ନେବେନି ବୋଲି ଯିଏ ସ୍ପଷ୍ଟ କରିଦେଇଥିଲେ?
ହଁ, ମନେ ପଡିଲା। ତାଙ୍କ ଦରମା ଟଙ୍କାକୁ ଗରିବ କଲ୍ୟାଣ ଯୋଜନାରେ ବିନିଯୋଗ କରିବେ ବୋଲି ସେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠି ଲେଖିଥିଲେ।
କଣ କହିଥିଲେ ଯେ ମୋ ପ୍ରତି ଏବଂ ମୋ ପିତାଙ୍କ ପ୍ରତି ଓଡ଼ିଶାବାସୀଙ୍କର ଭଲ ପାଇବା ପାଇଁ ମୁଁ ଚିର ଋଣୀ।
ଯେ ଏବେ ଯୋଉ ବିଧାୟକ ମାନଙ୍କର ପେ ବଢିବନି, ଏଇଟାକୁ ପୁରା ସେମାନେ ସର୍ବସମ୍ମତି କ୍ରମେ ପାସ୍ କରିଦେଇଥିଲେ।
ଏବେ ସରକାର ନଇଲେ ପ୍ରତ୍ୟାହାର ହବ ବିଧାୟକ ଆଉ ମନ୍ତ୍ରୀଙ୍କ ବର୍ଦ୍ଧିତ ଦରମା ବିଲ୍।
ମାନେ କଣ ଫାଇନାଲ ହେଇଗଲା?
ବିଲ୍ ପ୍ରତ୍ୟାହାର ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ନୋଟିସ୍ ହେଇଗଲା। 4 ତାରିଖରେ ମୋସନ ଆଣିବ ସରକାରୀ ଦଳ।
ଯାହା ହଉ, ବିଧାୟକ ମାନଙ୍କର ଯୋଉ ବର୍ଦ୍ଧିତ ଦରମାକୁ ନେଇ ପ୍ରତିବାଦ କରି ଯୋଉ ଜନ ଅସନ୍ତୋଷଟା ଦେଖାଦେଇଥିଲା, ସେଇଟା ଏବେ ଥମିବ।
ଦେହ କୋଉଠିକି ଯିବ?
କୋଉଠିକି?
ନବୀନ ବାବୁ। କାହିଁକି ନା ଆଗ ମନା କରିଦେଲେ ମୁଁ ବଢା ଦରମା ନେବିନି।
ଆଚ୍ଛା, ଏଇଟା ତ ଗୋଟେ କଥା ହେଲା, ଆଉ ଆଗକୁ କଣ ହବ ବୋଲି କହୁଥିଲ?
ଆଗକୁ ହବ ପରା। ବର୍ତ୍ତମାନ ଭାରତର କ୍ରୀଡ଼ା କ୍ୟାପିଟାଲ ଭୁବନେଶ୍ୱର ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
କେମିତି?
ଆଗକୁ 2028 ବିଶ୍ୱ ଆଥଲେଟିକ୍ସ ଇନଡୋର ଚାମ୍ପିଅନସିପଟା ଭୁବନେଶ୍ୱରରେ ଅନୁଷ୍ଠିତ ହବ।
ସତ ନା?
ସେଥିପାଇଁ ଓଡ଼ିଶାକୁ ଛୁଟୁଛି ପ୍ରଶଂସା ଆଉ ଶୁଭେଚ୍ଛାର ସୁଅ। ଓଡ଼ିଶା ତଥା ଭୁବନେଶ୍ୱରକୁ ଧନ୍ୟବାଦ ଦେଇଛନ୍ତି ବିଶିଷ୍ଟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା।
କଣ କହିଛନ୍ତି?
ସଫଳତା ହଠାତ ମିଳେନି, ସଠିକ ସମୟରେ ସଠିକ କାର୍ଯ୍ୟକାରୀ କରାଯାଇଥିବା ଏକ ଦୂରଦର୍ଶୀ ରଣନୀତିର ଏଇଟା ଜ୍ୱଳନ୍ତ ଉଦାହରଣ।
ଭଲ କଥା କହିଛନ୍ତି।
ଏଥିରୁ ତମେ କଣ ବୁଝିଲ?
ମୁଁ ବୁଝିପାରିଲିନି, ତୁମେ ବୁଝେଇଲ।
ହୋ, 2018 ହକି ବିଶ୍ୱକପ୍ ଠାରୁ ବ୍ରାଣ୍ଡ ଓଡ଼ିଶାର ଚାହିଦା କାହା ପାଇଁ ବଢିଛି କହିଲ?
କାହା ପାଇଁ?
ସେଇ ନବୀନ ବାବୁ।
ହଁ, ଠିକ କଥା।
ନବୀନ ବାବୁଙ୍କ ନେତୃତ୍ୱ ଆଉ ପାଣ୍ଡିଆନ ବାବୁଙ୍କର କାର୍ଯ୍ୟଦକ୍ଷତା ପାଇଁ ସେ ରଣନୀତି ଆଜି ସଫଳତା ସାଉଁଟୁଛି।
ହଉ, ଆଉ ଥରେ ନବୀନ ବାବୁଙ୍କୁ ଧନ୍ୟବାଦ ଦିଆଯାଉ।
ଆହେ, ଭିତ୍ତିଭୂମି, ପ୍ରତିଷ୍ଠା ଆଉ ଅନୁଷ୍ଠାନ ସଶକ୍ତ କରୁଛି ପରସ୍ପର। ସାରା ବିଶ୍ୱ ଆଜି ପ୍ରଶଂସା କରୁଛି ଦୂରଦୃଷ୍ଟି ନବୀନ ବାବୁଙ୍କର। ଶିର ଉଚ୍ଚା ହୁଏ ଓଡ଼ିଶାର, ସେଇଭଳି ନେତା ଦେଶ ସେବା ପାଇଁ ଉତ୍ସର୍ଗ ହୁଅନ୍ତୁ ନିରନ୍ତର।
ଆଉ ଆମେ ମାନେ ନବୀନ ବାବୁଙ୍କ ଏ କାର୍ଯ୍ୟକଳାପ ଉପରେ ଦେଖୁଥିବା ଖବର ଆଉ ରଖୁଥିବା ନଜର।
ହଁ।
ଖବର ରଖ ନଜର।